ବିଜୁ ଜନତା ଦଳ ରାଜନୈତିକ ଦଳ, ସେମାନଙ୍କର ରଣନୀତି କ'ଣ ହେବ, କେଉଁ ଆଧାରରେ ସେମାନେ ଭବିଷ୍ୟତ ସେମାନେ ନିର୍ଣ୍ଣୟ କରିବେ, ଏସବୁ ଜିନିଷ ତାଙ୍କରି ବ୍ୟକ୍ତିଗତ ବ୍ୟାପାର। ଯଦିଓ ରାଜନୈତିକ ଦଳ ଲୋକସଭାରେ ତାଙ୍କର ଜଣେ ବି ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଏବେ 7 ଜଣ ସଦସ୍ୟ ଅଛନ୍ତି। ମତଦାନ କରିବାର ଅଧିକାର, ଆମେ ଲୋକଙ୍କୁ କହୁ ଭୋଟ ଦିଅନ୍ତୁ, ଆମେ ସବୁବେଳେ ଲୋକଙ୍କୁ କହୁ ଆପଣ ମତାଧିକାର ସାବ୍ୟସ୍ତ କରନ୍ତୁ, ସଚେତନତା ସଚେତନ କରୁ, ପଇସା ଖର୍ଚ୍ଚ କରିକି ସଚେତନ ଲୋକଙ୍କୁ କରୁ ଭୋଟ ଦିଅ ବୋଲି। କିନ୍ତୁ ଆମ ଦ୍ୱାରା ନିର୍ବାଚିତ ଅଧିକାରୀ ମାନେ ସାଂସଦମାନେ ଯେତେବେଳେ ମତଦାନର ସୁଯୋଗ ଆସୁଛି, ବିରତ ରହିବାଟା ଗୋଟେ ଅସ୍ୱାଭାବିକ ଲାଗୁଛି। ହେଲେ ସେଇଟା ସେମାନଙ୍କର ବିଜୁ ଜନତା ଦଳର ଗୋଟେ ନିଜ ରଣନୀତି ଭିତରେ ବୋଧହୁଏ ଏଇଟା ରହିଲା। ସମଦୂରତ୍ୱ ଯେଉଁ କଥା କହିଲେ, ହଁ, ଏଇଟା ତ ସମଦୂରତ୍ୱ କି ଅନ୍ୟ କୌଣସି ଗୋଟେ ହିସାବ କିତାବ। ଆମେ ଶୁଣନ୍ତୁ, ତାମିଲନାଡ଼ୁ କଥା ଆମେ କହିପାରିବା ନାହିଁ, ତାମିଲନାଡ଼ୁ ପ୍ରସଙ୍ଗ ହେଇପାରେ, ସେ ଭିନ୍ନ କଥା ହେଇପାରେ, ଅଲଗା କଥା। କିନ୍ତୁ ସମଦୂରତ୍ୱ, ଆପଣ ପୂର୍ବରୁ ଯେତେବେଳେ କ୍ଷମତାରେ ଥିଲେ, ସରକାରରେ ଥିଲେ, ସେତେବେଳେ ଆପଣ NDA ହଉ, UPA ହଉ, ସେମାନଙ୍କଠୁ ସମଦୂରତ୍ୱ। ଏବେ ତ ଆପଣ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟିର ଆପଣ ଓଡ଼ିଶାରେ ହେଉଛନ୍ତି ପ୍ରମୁଖ ବିରୋଧୀ, ଏକ ନମ୍ବର ବିରୋଧୀ ଦଳ ଭାବରେ ଆପଣ ଆବିର୍ଭାବ ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ସେଇ ସମଦୂରତ୍ୱ ନୀତି ସେମାନଙ୍କ ଦଳ ଯଦି ଭାବୁଥିବ ଏଇ ସମଦୂରତ୍ୱ ନୀତି ଦ୍ୱାରା ଆମର ଜାତୀୟ ରାଜନୀତିରେ ଆମର ଯେଉଁ ପତିଆରାଟା ରହିବ ଆଉ ଆମ ଦଳ ଠିକ୍ ଚାଲିବ, ତେବେ ସେମାନଙ୍କ ନିଷ୍ପତ୍ତି ଠିକ୍ ହେଇଥାଇପାରେ। କିନ୍ତୁ ମତାଧିକାର ସାବ୍ୟସ୍ତ କରିବାର ଯେଉଁ ଅଧିକାରଟା ସାଂସଦମାନଙ୍କର ଥିଲା, ସେମାନେ କଲେ ନାହିଁ, କରିବାରୁ ବିରତ ରହିଲେ। ଏଟାକୁ ଦେଖନ୍ତୁ ଆପଣଙ୍କର, ଏଟାକୁ ତ ବାହାର ଲୋକ କେହି କହୁନାହାନ୍ତି, ନିଜେ କାଲି ଜୁଏଲ ଓରାମ କ'ଣ କହିଲେ? ଜୁଏଲ ଓରାମ କହିଲେ ଯେ ନବୀନ ବାବୁ ଆମକୁ ପରୋକ୍ଷରେ ସାହାଯ୍ୟ କଲେ। ସତ କ'ଣ ମିଛ କ'ଣ ସେଇଟା ସମୟ କହିବ। କିନ୍ତୁ ନବୀନ ବାବୁଙ୍କ ସେଇ ଜୁଏଲ ଓରାମଙ୍କ କଥାକୁ ତ ଲେନିନ ମହାନ୍ତି କାଲି କାଟିଛନ୍ତି, ତାଚ୍ଛଲ୍ୟ କରିଛନ୍ତି। କିନ୍ତୁ ଏଇଟା ଯଦି ବିଜୁ ଜନତା ଦଳ ଏଭଳି ନିଷ୍ପତ୍ତି ନେଇକରି ତାର ଜାତୀୟ ରାଜନୀତିରେ ପତିଆରା ବୃଦ୍ଧି କରିବାକୁ ଚାହୁଁଥିବ, ଅକ୍ଷୁଣ୍ଣ ରଖିବାକୁ ଚାହୁଁଥିବ, ଏଇଟା କଲେ ତାର ଜାତୀୟ ରାଜନୀତିରେ ତାର ଦବଦବାଟା ବା ପତିଆରାଟା ରହିବ, ଯଦି ଏହା ଭାବୁଥିବ ବା ତା ଦଳର ଭବିଷ୍ୟତ ପାଇଁ, ଆପଣ ଦେଖନ୍ତୁ ୱାକଫ ବୋର୍ଡ଼ ବେଳେ ଯେତେବେଳେ ଆପଣଙ୍କର ଏଠି ନିଷ୍ପତ୍ତି ହେଇଥିଲା ଯେ ତା ବିରୁଦ୍ଧରେ ଦେବେ, ତାପରେ ବିବେକାନୁମୋଦିତ ହେଇଗଲା, ବିବେକାନୁମୋଦିତ ହେଇଗଲେ କିଛି କିଛି ଭୋଟ ଏପଟେ କିଛି ଭୋଟ ସେପଟେ ପଳେଇଗଲା। ତେଣୁ ହଠାତ୍ ଏବେ ତାକୁ ନେଇକରି ଦଳ ଭିତରେ ବି ବ୍ୟାପକ ସମାଲୋଚନା ହେଲା। ଏବେ ଦେଖନ୍ତୁ ଏଇଟାକୁ ନେଇକରି ମଧ୍ୟ ତାଙ୍କ ଦଳ ଭିତରେ ବି ଭିତରେ ଭିତରେ ସମାଲୋଚନା ହେଉଛି। କେହି ଯଦି ମୁହଁ ନ ଖୋଲୁଛନ୍ତି, ୟାକୁ ହିଁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଗୋଟିଏ କଥା, ଯଦି ବିଜୁ ଜନତା ଦଳ ଭାବୁଛି ଯେ ଏଭଳି କରିବା ଦ୍ୱାରା ତାଙ୍କର ଜାତୀୟ ରାଜନୀତିରେ ତାଙ୍କର ଯେଉଁ ଭାଗିଦାରୀ ଆଉ ରାଜ୍ୟ ରାଜନୀତିକୁ କ୍ରିୟାଶୀଳ କରିବାରେ ଏହା ସକ୍ଷମ ହେବ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।